ସମସ୍ତଙ୍କୁ ଦ ଓଡ଼ିଆ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଓଡ଼ିଶାର କମ୍ପିଟେଟିଭ୍ ଏକ୍ଜାମରେ ଆସୁଥିବା ଓଡ଼ିଶାର ହିଁ କେତୋଟି କ୍ୱେଶ୍ଚନ୍ ଉପରେ ଆଲୋଚନା କରିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି ନା, what is the capital city of Odisha? ଓଡ଼ିଶାର କ୍ୟାପିଟାଲ ସିଟି କେଉଁଟା? ତ ଅପସନ୍ ଦେଇଛି ଭୁବନେଶ୍ୱର, କଟକ, ପୁରୀ, ରାଉରକେଲା। ଏହାର ରାଇଟ୍ ଆନ୍ସର୍ କ'ଣ ହେବ ନା ଭୁବନେଶ୍ୱର ହେଉଛି ଆମର କ୍ୟାପିଟାଲ ସିଟି। ନେକ୍ସଟ ଦେଖିବା, which festival is famously celebrated in Puri? କେଉଁ ଫେଷ୍ଟିଭାଲଟା ଆମର ଫେମସ୍, ପୁରୀ ପାଇଁ ପ୍ରସିଦ୍ଧ, ସେ ଫେଷ୍ଟିଭାଲଟା ଫେମସଲି ସେଲିବ୍ରେଟ୍ ହେଉଛି ଆମ ପୁରୀରେ? ଯଦି ଆମେ ଅପସନ୍ ଦେଖିବା କ'ଣ କ'ଣ ଦେଇଛି ନା ଦିୱାଲି, ହୋଲି, ରଥଯାତ୍ରା, ଦୁର୍ଗା ପୂଜା। ତାର ରାଇଟ୍ ଆନ୍ସର୍ କ'ଣ ହେବ ନା ରଥଯାତ୍ରା। ଆମେ କ'ଣ ଦେଇଛି ନା, who is consider the architect of modern Odisha? କିଏ ଆମ ଆର୍କିଟେକ୍ଟ ଦେଇଥିଲେ ଆମ ମଡର୍ଣ୍ଣ ଓଡ଼ିଶାର? ଅପସନ୍ ଦେଇଛି ସୁଭାଷ ଚନ୍ଦ୍ର ବୋଷ, ମଧୁସୂଦନ ଦାସ, ବିଜୁ ପଟ୍ଟନାୟକ, ଜୟପ୍ରକାଶ ନାରାୟଣ। ତାର ରାଇଟ୍ ଆନ୍ସର୍ କ'ଣ ହେବ ନା ମଧୁସୂଦନ ଦାସ। ନେକ୍ସଟ ଦେଖିବା, the Sun Temple in Konark is also known as? ଆମର ଯେଉଁ ସନ୍ ଟେମ୍ପଲ୍ ଅଛି କେଉଁଠି ନା କୋଣାର୍କରେ, ସେ ଅଲସୋ ଆମେ କ'ଣ ପାଇଁ ପ୍ରସିଦ୍ଧ, ଆଉ କେଉଁ ନାଁରେ ସେ ପ୍ରସିଦ୍ଧ? ଆମ ସନ୍ ଟେମ୍ପଲ୍ କୋଣାର୍କ ଯେଉଁ ଅଛି ଆମର କେଉଁଠି? ପୁରୀ ଡିଷ୍ଟ୍ରିକ୍ଟରେ। ତ ଅପସନ୍ ଦେଇଛି କ'ଣ ନା Temple of Light, Black Pagoda, Golden Pagoda, Temple of Dawn। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ବ୍ଲାକ୍ ପାଗୋଡ଼ା ଭାବରେ ସେ ପରିଚିତ ଆମର କ'ଣ ନା କୋଣାର୍କର। ନେକ୍ସଟ କ'ଣ ଦେଇଛି ଦେଖିବା। କ'ଣ କହିଛି ନା, which classical dance originated from Odisha? କେଉଁ କ୍ଲାସିକାଲ ଡ୍ୟାନ୍ସ ଆମ ଓଡ଼ିଶା ପାଇଁ ପ୍ରଯୁଜ୍ୟ? ଅପସନ୍ ଦେଇଛି ଭାରତନାଟ୍ୟମ, କଥକଲି, ଓଡ଼ିଶୀ, କଥକ। ରାଇଟ୍ ଆନ୍ସର୍ କ'ଣ ହେବ ନା ଓଡ଼ିଶୀ। ଓଡ଼ିଶୀ ହେଉଛି ଆମର କ୍ଲାସିକାଲ ଡ୍ୟାନ୍ସ କେଉଁଥିର ନା ଓଡ଼ିଶାର। ନେକ୍ସଟ ଦେଖିବା, which tribal community is largest in Odisha? କେଉଁ ଟ୍ରାଇବାଲ କମ୍ୟୁନିଟିଟା ଆମ ଓଡ଼ିଶାରେ ଲାର୍ଜେଷ୍ଟ ଅଛନ୍ତି, ମାନେ ବାସ କରନ୍ତି? ଅପସନ୍ ଦେଇଛି ସାନ୍ତାଳ, କନ୍ଧ, ମୁଣ୍ଡା, ଭିଲ୍। ତ ରାଇଟ୍ ଆନ୍ସର୍ କ'ଣ ହେବ ନା କନ୍ଧ। କନ୍ଧ ଟ୍ରାଇବାଲ କମ୍ୟୁନିଟି ହେଉଛି ଆମ ଓଡ଼ିଶାର ସବୁଠୁ ଲାର୍ଜେଷ୍ଟ ଟ୍ରାଇବାଲ କମ୍ୟୁନିଟି ବାସ କରୁଛନ୍ତି। ସେମିତି କ'ଣ କହିଛି କ୍ୱେଶ୍ଚନ୍ ନମ୍ବର 9 ନା, which art from Odisha is known as intricate design on palm leaf? ତ ଅପସନ୍ ଦେଇଛି ମଧୁବାଣୀ, ୱାର୍ଲି, ପଟ୍ଟଚିତ୍ର, ତାନାଞ୍ଜ। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ପଟ୍ଟଚିତ୍ର। ସେମିତି ନେକ୍ସଟ ଦେଖିବା, the famous Chilika Lake in Odisha is known as what? ଆମର ଯେଉଁ ଫେମସ୍ ଚିଲିକା ଲେକ୍ ଅଛି, ସମସ୍ତେ ଜାଣିଥିବେ, ଆମର ସବୁଠାରୁ ସଲ୍ଟ ୱାଟର ଚିଲିକା ଲେକ୍ ହେଉଛି ଆମର ସଲ୍ଟ ୱାଟର। ତ ସେଇଟା କ'ଣ ପାଇଁ ଆଉ ସେ ପ୍ରସିଦ୍ଧ? Largest salt lake in India, mangrove birds, dolphin sanctuary ନା ଅଲ୍ the above? ତ ଏଟା ରାଇଟ୍ ଆନ୍ସର୍ ହେବ ଅଲ୍ the above. ଏଇ ସବୁ ଜିନିଷ ଆମର କେଉଁଠି ଚିଲିକା ପାଇଁ ପ୍ରଯୁଜ୍ୟ। ନେକ୍ସଟ ଦେଖିବା କ'ଣ କହିଛି ନା, which mineral in Odisha largest produce of India? କେଉଁ ମିନେରାଲଟା ଆମ ଓଡ଼ିଶାର ଲାର୍ଜେଷ୍ଟ ପ୍ରଡକ୍ଟ ହେଉଛି? ତ gold, bauxite, iron ore, copper। ତ ରାଇଟ୍ ଆନ୍ସର୍ କ'ଣ ହେବ ନା iron ore। What is the main agricultural crop in of Odisha? ଓଡ଼ିଶାର ସବୁଠାରୁ ମେନ୍ ଏଗ୍ରିକଲଚରାଲ କ୍ରପ୍ସ କେଉଁଟା? ଏଇଟା ସମସ୍ତେ ଜାଣିଥିବେ, ଓଡ଼ିଶାର ମେନ୍ ଏଗ୍ରିକଲଚର କେଉଁଟା ନା ଅପସନ୍ ବି ରାଇସ୍ ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା କ'ଣ ଦେଇଛି ନା, the Similipal National Park in Odisha famous for which animal? ଆମର ଯେଉଁ ଶିମିଳିପାଳ ନ୍ୟାସନାଲ୍ ପାର୍କ ଅଛି, କେଉଁଠି ଅଛି ନା ଓଡ଼ିଶାରେ, ସେଇଟା କେଉଁ ଆନିମାଲ୍ ପାଇଁ ଫେମସ୍? ଅପସନ୍ ଦେଇଛି Bengal tiger, Indian elephant, leopard, one horn rhinoceros। ତ ଏହାର ରାଇଟ୍ ଆନ୍ସର୍ ହେବ ଆମର ବେଙ୍ଗଲ ଟାଇଗର, ଅପସନ୍ ଏ। ସେମିତି ଦେଖିବା, which city in Odisha is known as Silver City? Silver City ନାମରେ କେଉଁ ସିଟି ଆମର ପ୍ରସିଦ୍ଧ ଓଡ଼ିଶାର? ଅପସନ୍ ଦେଇଛି ଭୁବନେଶ୍ୱର, କଟକ, ସମ୍ବଲପୁର, ବ୍ରହ୍ମପୁର। ତ ଆମେ ଜାଣିଛେ ସିଲଭର ସିଟି ଆମର କ'ଣ ନା କଟକ। ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। କ'ଣ କହିଛି ନା, which port in Odisha is known as largest in India? କେଉଁ port in Odisha is one the largest port in India? କ'ଣ ଦେଇଛି ନା ପାରାଦୀପ, ବିଶାଖାପାଟନମ, କୋଚି, ମୁମ୍ବାଇ। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ପାରାଦୀପ। In which year did Odisha become separate province? କେଉଁ ଇୟର୍ରେ ଓଡ଼ିଶା ତାର ଏକ ସେପାରେଟ୍ ପ୍ରୋଭିନ୍ସ ସେ ଗଠନ କଲା? 1935, 1936, 1947, 1950। ତ ରାଇଟ୍ ଆନ୍ସର୍ କ'ଣ ହେବ ନା 1937 ନା 36, ଏପ୍ରିଲ 1 ସେ ତାର ସେପାରେଟ୍ ପ୍ରୋଭିନ୍ସ ସେ ଗଠନ କଲା। ନେକ୍ସଟ ଦେଖିବା କ'ଣ ଦେଇଛି। Who is the consider the architect? ଏଇଟା ଆମେ ପଢ଼ିଥିଲେ, ରିପିଟ୍ ହେଇଛି କ୍ୱେଶ୍ଚନଟା। Odisha was carved out which province? Odisha was carved out which province? Option ଦେଇଛି Bengal Presidency, Madras Presidency, Central Presidency, Bombay Presidency। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଏ, ବେଙ୍ଗଲ ପ୍ରେସିଡେନ୍ସି। ତାପରେ ଦେଖିବା, ଓଡ଼ିଶା ୱାଜ୍ କାର୍ଭଡ, ପୁଣି ରିପିଟ୍ ହେଇଗଲା କ୍ୱେଶ୍ଚନ୍ ଆଉ ଗୋଟେ। Which freedom fighter from Odisha was known as Utkalmani? କେଉଁ ଫ୍ରିଡମ୍ ଫାଇଟର ଓଡ଼ିଶାରେ ଆମେ ଜାଣୁ ଉତ୍କଳମଣି? ତ ଏଇଟା ସମସ୍ତେ ଜାଣିଥିବେ, ଉତ୍କଳମଣି କିଏ ନା ଗୋପବନ୍ଧୁ ଦାସ। ତ ନେକ୍ସଟ ଦେଖିବା, who was the first Chief Minister of Odisha? ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର କିଏ ଥିଲେ ନା ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର କିଏ ନା ଅପସନ୍ ଦେଇଛି ବିଜୁ ପଟ୍ଟନାୟକ, ନବକୃଷ୍ଣ ଚୌଧୁରୀ, ହରେକୃଷ୍ଣ ମହତାବ, ଜାନକୀ ବଲ୍ଲଭ ପଟ୍ଟନାୟକ। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ସି, ହରେକୃଷ୍ଣ ମହତାବ ହେଉଛି ଆମର ଫାର୍ଷ୍ଟ ଚିଫ୍ ମିନିଷ୍ଟର। ସେମିତି ଦେଖିବା, which leader from Odisha play a major role in the Quit India Movement? Quit India ମୁଭମେଣ୍ଟରେ କେଉଁ ଓଡ଼ିଶାର ବ୍ୟକ୍ତି ଜଣେ ମେଜର ରୋଲ୍ ସେଠି ସେ ପ୍ରଦାନ କରିଥିଲେ? ଦେଇଛି ବିଜୁ ପଟ୍ଟନାୟକ, ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ବିଜୁ ପଟ୍ଟନାୟକ। Odisha celebrated its formation day in which date? Odisha ତାର ଫର୍ମେସନ୍ ଡେ କେବେ ପାଳନ କରେ ନା March 1, April 1, May 1, June 1। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଏପ୍ରିଲ 1। କ'ଣ ଦେଇଛି ନା, the Kalinga War was fought during the reign of which emperor? ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଅଶୋକ।